ହଠାତ୍ ଜଙ୍ଗଲ ଭିତରକୁ ମାଡ଼ି ଆସିଲେ ଶହ ଶହ ଲୋକେ। ଗଛ ପତ୍ରକୁ ଆଡ଼େଇ ଖାଲି ଚାତକ ଭଳି ଚାହିଁ ରହିଲେ। ଏଇ ଦେଖୁନାହାନ୍ତି, ସବୁ କାମ ଧନ୍ଦା ଛାଡ଼ି କେମିତି ଜଙ୍ଗଲ ଭିତରକୁ ଦୌଡ଼ି ଆସୁଛନ୍ତି ଆଉ ଆବା କାବା ହୋଇ ଗଛ ତଳକୁ ଖାଲି ଅନାଉଛନ୍ତି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ଖାଲି ଜଙ୍ଗଲ ଭିତରେ ଠିଆ ହୋଇଛନ୍ତି ତାହା ନୁହେଁ, ମୁହଁରେ ଗାମୁଛା ବାନ୍ଧି ଖାଲି ଆକୁ ତାକୁ ଅନାଇ ହେଉଛନ୍ତି ଆଉ କଣ ସବୁ ଖାଲି ପଚରା ପୁଚୁରି ହେଉଛନ୍ତି। ତେବେ ଆପଣମାନେ ମଧ୍ୟ ଏଇ ଦୃଶ୍ୟରେ ଦେଖିପାରୁଥିବେ କେମିତି ଜଙ୍ଗଲକୁ ଘେରି ଯାଇଛନ୍ତି ଶହ ଶହ ଲୋକେ। ଆଉ ଏତେ ସଂଖ୍ୟାର ଲୋକଙ୍କ ଭିଡ଼ ଦେଖି ପଛକୁ ପଛ ମାଡ଼ି ଆସିଛି ପୋଲିସ। ଆଉ ଗଛ ତଳେ ମାଟିରେ ପୋତା ହୋଇଥିବା ସ୍ଥାନକୁ ଖାଲି ହାତ ଦେଖାଇ ଠାରୁଛନ୍ତି। ଆଉ ସମସ୍ତଙ୍କ ନଜର କେବଳ ସେହି ମାଟି ଖୋଳା ସ୍ଥାନ ଉପରେ ହିଁ ରହିଛି। ଆଉ ସେହି ମାଟି ତଳୁ ବାହାରୁଛି ପଚା ସଡ଼ାର ଗନ୍ଧ। ଆଉ ଏମିତି ଗନ୍ଧ ଆସୁଛି ଯେ ଠିଆ ହୋଇଥିବା ଲୋକେ ନାକରେ ଗାମୁଛା ଗୁଡ଼େଇ ଠିଆ ହେଉଛନ୍ତି। ହଁ ଆଜ୍ଞା, ଘଞ୍ଚ ଜଙ୍ଗଲ ଭିତରୁ ବାହାରିଛି ଏବେ ମୃତଦେହ। ମାଟି ତଳେ ପୋତା ହୋଇଥିବା ମଣିଷ ଶବକୁ ଏବେ ଦେଖିବାକୁ ମିଳିଛି, ଯାହାକୁ ଦେଖି ଭୟରେ ଥର ଥର ହେଉଛନ୍ତି ଲୋକେ। ତେବେ ଏ ହେଉଛି ସେହି ଦୃଶ୍ୟ ଯେଉଁଠାରେ ବାହାରିଛି ମଣିଷ ଶବ। ଆଉ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା କୋଟପଡ଼ା ଥାନା ଅନ୍ତର୍ଗତ ମୂର୍ତ୍ତାହାଣ୍ଡି ପଞ୍ଚାୟତ ଆମ୍ବଗାଁ ଜଙ୍ଗଲରେ।
ଦୁଇ ମାଇକିନା ଅଡ୍ରା ଜମିକି ଯିବା ବୋଲି ଆଇଲେ। ଆଉ ଜମି ବାଟରୁ ଲୋକନାଥ ଜାନି ଏକଲା ଗଲା ଘରକୁ, ତାର ସ୍ତ୍ରୀ ବାଟେ ଖାଣ୍ଡ କରିଦେଇଛି। ଆଉ ତାକୁ ଥାନାରେ ଏଫଆଇଆର ଦେଲେ, ଥାନାବାଲା ନେଇଥିଲେ ମଧ୍ୟ ପଚରା ଉଚରା କଲାରୁ ସେ ଠିକ୍ ସେ ଇନଫର୍ମେସନ୍ ଦେଉନାହିଁ।
ତେବେ ଜଙ୍ଗଲ ଭିତରୁ ମିଳିଛି ଏବେ ମହିଳାଙ୍କ ମୃତଦେହ। ସୂଚନା ଅନୁସାରେ ଆମ୍ବ ଗାଁରୁ ଦୁଇ ଜଣ ସ୍ୱାମୀ ଓ ସ୍ତ୍ରୀ ସାଥୀ ହୋଇ ନିଜ ଜମିକୁ କାମ କରିବାକୁ ଯାଇଥିଲେ। ହଠାତ୍ ଚାଷ ଜମିରୁ ସ୍ତ୍ରୀ କୁଆଡ଼େ ଗାୟବ ହୋଇଯାଇଥିଲା। ତେବେ ଗାଁ ଲୋକଙ୍କର ଅନେକ ପ୍ରଶ୍ନରେ ସ୍ୱାମୀ କିଛି ବି ସଠିକ ଉତ୍ତର ଦେଇପାରିନଥିଲେ। ସେ ମହିଳାଙ୍କୁ ନିଜେ ତାଙ୍କର ସ୍ୱାମୀ ମାରିଦେଇଥିବାର ଗାଁ ଲୋକେ ସନ୍ଦେହ କରୁଥିଲେ। ତେବେ ମୃତ ମହିଳା ଜଣକ ହେଉଛନ୍ତି ସମଳା ଜାନି। ଗତ ଜୁଲାଇ 5 ତାରିଖରୁ ସେ ଜଙ୍ଗଲରୁ ନିଖୋଜ ରହିଥିଲେ। ତେବେ ଗାଁ ଲୋକଙ୍କ ସନ୍ଦେହ ହେବାରୁ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବେ ସ୍ୱାମୀକୁ ଅଟକ ରଖିବା ସହିତ ଅଧିକ ତଦନ୍ତ ବି ଆରମ୍ଭ କରିଛି।
ତାଙ୍କେ ମଧ୍ୟ ଖୋଜୁଛନ୍ତି, ଗାଁ ବାଲା ମଧ୍ୟ ଖୋଜୁଛନ୍ତି। କିଏ ଗୋଟେ ଗାଈ ଚରା ମାନେ ଖୋଜା ସି ବାଟେ ଗାଈ ଆଣିଥିଲା, ସି ଦେଖିକିନା ସେ କହିଲା, ଫୋନ୍ ଫାନ୍ କଲା। ସେଟା ପାଇଁ କି କୁକୁର ନା କୁତୁରି ବୋଲିକିନା କହିଥିଲେ, ମାତ୍ର ମଣିଷ ଏକା ସିଏ।
ହେଲେ ତାପରେ ତାର ଏଣ୍ଟ୍ରାନ୍ସ ପୋଲିସ କେବେ ନେଇଛି ତଦନ୍ତ, ମାନେ କେତେ ମାନେ ପ୍ରକାର?
ହେଲେ ତାକୁ ଆଜି ନେଲେ ସାର୍।
ନିଜ ସ୍ତ୍ରୀକୁ ଜଙ୍ଗଲ ଭିତରେ ମାରି ପକାଇ ଦେଇଥିଲା ସ୍ୱାମୀ। ଆଉ ଜଙ୍ଗଲ ମଧ୍ୟରେ ଗାଈ ଚରାଳି ପଚାସଢ଼ା ଦୁର୍ଗନ୍ଧ ହେଉଥିବା ନେଇ ଗ୍ରାମବାସୀମାନଙ୍କୁ ଖବର ଦେଇଥିଲେ। ଯାହାର ଖବର ପାଇବା ପରେ ଗ୍ରାମବାସୀ ଓ କୋଟପଡ଼ା ପୋଲିସ ଜଙ୍ଗଲ ମଧ୍ୟରେ ଦୁର୍ଗନ୍ଧ ହେଉଥିବା ସ୍ଥାନରେ ପହଞ୍ଚି ମହିଳାଙ୍କ ଶବ ମାଟି ତଳୁ ପୋତା ହୋଇଥିବାର ଦେଖିବାକୁ ପାଇଥିଲେ। ତେବେ ମହିଳାଙ୍କ ଶରୀର 70% ମାଟି ତଳେ ପୋତି ହୋଇ ରହିଥିବା ବେଳେ ଗୋଡ଼ ଦୁଇଟା ବାହାରକୁ ଦେଖାଯାଉଥିଲା ଓ ପଚି ସଢ଼ି ଦୁର୍ଗନ୍ଧ ହେଉଥିଲା, ଯାହାକୁ ଦେଖି କୋଟପଡ଼ା ଥାନାଧିକାରୀ ପରମାନନ୍ଦ ସୁନାନୀ ମହିଳାଙ୍କ ସ୍ୱାମୀ ଲୋକନାଥ ଜାନିଙ୍କୁ ସନ୍ଦେହ କରି ସେ ନିଜେ ହିଁ ନିଜ ସ୍ତ୍ରୀର ହତ୍ୟାକାରୀ ବୋଲି ପୋଲିସ ଜାଣିବାକୁ ପାଇଥିଲା। ତେବେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ଉଦ୍ଧାର କରାଯାଇ ହତ୍ୟାକାରୀ ଜଣେ ନା ଆଉ କିଏ ଏଥିରେ ସାମିଲ ଅଛନ୍ତି ତାର ଅଧିକ ତଦନ୍ତ କରୁଛି ଏବେ କୋଟପଡ଼ା ପୋଲିସ। କୋଟପଡ଼ାରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।